ଆମ ପାଖରେ ଗୋଟେ ଫୋନ୍ ଅଛି। କେଉଁ କମ୍ପାନୀର ଫୋନ୍ ଅଛି ଜାଣିପାରୁଥିବ ବ୍ୟାଟେରୀ ଦେଖିକି। କେଉଁ କମ୍ପାନୀର? ଓପୋ। କେଉଁ କମ୍ପାନୀର? ଓପୋ। ଏ ଫୋନ୍ ଆମ ପାଖକୁ କ'ଣ ପାଇଁ ଆସିଛି? କ'ଣ କରିବାକୁ? ଅନଲକ୍ କରିବାକୁ। କ'ଣ କରିବାକୁ? ଦେଖ, ପାସୱାର୍ଡ଼ ପଡ଼ିଛି। ଠିକ୍ ଅଛି, ପାସୱାର୍ଡ଼ ପଡ଼ିଛି। ଏ ପାସୱାର୍ଡ଼ ଖୋଲିବାକୁ ଆସୁଛି। ଯଦି ଆମେ ଚାହିଁବା ୟାକୁ ଫୋର୍ସଫୁଲି ୟାକୁ କ'ଣ କରିପାରିବା? ରିସେଟ୍ କରିପାରିବା ବା ପାସୱାର୍ଡ଼ ରିମୁଭ୍ କରିପାରିବା। ତାପରେ କ'ଣ ଲାଗିଯିବ ଆମର? FRP। ତାପରେ FRP ବି ରିମୁଭ୍ କରିବାକୁ ପଡ଼ିବ। ଆଚ୍ଛା, ଅନଲକ୍ କରିବା ପୂର୍ବରୁ ଆମକୁ କେଉଁ କେଉଁ ଷ୍ଟେପ୍ ଫଲୋ କରିକି ଯିବାକୁ ପଡ଼ିବ ମନେ ଅଛି?
ହଁ।
ପ୍ରଥମେ ଆମେ କ'ଣ ଦରକାର?
ବ୍ରାଣ୍ଡ।
ବ୍ରାଣ୍ଡ। ବ୍ରାଣ୍ଡ ଆମେ ଜାଣିଲେ କ'ଣ? କେଉଁ ବ୍ରାଣ୍ଡ? ଓପୋ। ତାପରେ ଆମକୁ କ'ଣ ଦରକାର? ମଡେଲ। ଆଚ୍ଛା, ମଡେଲ ଆମେ ଜାଣିছি କି ଏଇଟା କ'ଣ। ଏବେ କ'ଣ କରିବା? ମଡେଲ ଜାଣିବା। ଆଚ୍ଛା, ମଡେଲ ଜାଣିବା ପାଇଁ ତମକୁ ସବୁ କୁହାହେଇଛି? କୁହାହେଇଛି ନା କୁହାହେଇନି?
କୁହାହେଇଛି।
ଆଚ୍ଛା, ଏଇଟା କେଉଁ ଫୋନ୍ ଅଛି? ଓପୋ। ଆଚ୍ଛା, ଓପୋ, ରିଏଲମି, ୱାନ୍ ପ୍ଲସ୍ ପାଇଁ ଗୋଟେ କୋଡ଼୍ ଅଛି, କୁହାହେଇଛି? କ'ଣ ସେ କୋଡ଼୍ଟା କହିଲ?
*#1812।
ନାଇଁ, ମଡେଲ ଜାଣିବାକୁ *#8899#। କ'ଣ ଦେଖ, ଏମର୍ଜେନ୍ସି କଲ୍ *#899#। ଏବେ ମାରିଲି ସଫ୍ଟୱେର୍ ଭର୍ସନ୍ CPH 1933। କ'ଣ ଲେଖା ହେଇଛି? CPH 1933। ଗୁଗଲରେ ସର୍ଚ୍ଚ କର, କ'ଣ ମଡେଲ ଏଇଟା ବାହାରୁଛି, ସର୍ଚ୍ଚ କର। ଓକେ, ଦେଖ, ଏଇଠି ଆମେ ଅନଲକ୍ ଟୁଲ୍ ଯେହେତୁ ଆମ ପାଖରେ ଅଛି, ଅନଲକ୍ ଟୁଲ୍ କ'ଣ ଅଛି? ଅନଲକ୍ ଟୁଲ୍। ଆମେ ଅନଲକ୍ ଟୁଲ୍ ଡାଇରେକ୍ଟ ସର୍ଚ୍ଚ କରିବା। ହଁ, ସର୍ଚ୍ଚ କରିବା। କ'ଣ ଅଛି? CPH କ'ଣ ଅଛି ଆମର? 1933। କ'ଣ ଆସିଲା? ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିଲା? ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିଲା କି ଆଉ? ଡାଇରେକ୍ଟ ମଡେଲ ଆମେ କୋଉଥିରେ ସର୍ଚ୍ଚ କରିଦେଲେ? ଆମ ଟୁଲରେ ସର୍ଚ୍ଚ କରିଦେଲେ। କୋଉଥିରେ ସର୍ଚ୍ଚ କରିଦେଲେ? ଟୁଲ୍ସରେ ସର୍ଚ୍ଚ କରିଦେଲେ। ଆଚ୍ଛା, ମଡେଲ ଆମର ବାହାରି ପଡ଼ିଲା। ତାପରେ ନେକ୍ସଟ ଷ୍ଟେପ୍ କ'ଣ ଅଛି?
ଅପରେସନ୍।
ଅପରେସନ୍। ଦେଖ, ମୁଁ ଏ ମଡେଲ ଉପରେ କ୍ଲିକ୍ କଲି। କ'ଣ କଲି ମଡେଲ ଉପରେ?
କ୍ଲିକ୍ କଲ।
କ୍ଲିକ୍। ଆମର ଅପରେସନ୍ କ'ଣ? ଅପରେସନ୍ କ'ଣ ଅଛି ଆମର? କ'ଣ କରିବା? କ'ଣ କରିବା? Factory reset. କ'ଣ କରିବା? Factory reset. Factory reset ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ଷ୍ଟେପ୍ କ'ଣ ଆମର? କନେକ୍ଟିଭିଟି। କ'ଣ? କନେକ୍ଟିଭିଟି। CPU type. ଆଚ୍ଛା, CPU type ର କନେକ୍ଟିଭିଟି। ଆଚ୍ଛା, CPU ର କ'ଣ ଲାଗିଛି? ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି? କ୍ୱାଲକମ୍। କ'ଣ ଲାଗିଛି? କ୍ୱାଲକମ୍ ର CPU ଲାଗିଛି। ତାପରେ ଆର କନେକ୍ଟିଭିଟି କ'ଣ ରହିବ? EDL। ଆଚ୍ଛା, ଯେହେତୁ ଇଏ ଓପୋରେ ଯାଉଛି, ଓପୋ ଫୋନ୍ ଇଏ, ୟାର କନେକ୍ଟିଭିଟି କ'ଣ ରହିବ କହିଦେଲା, ମନେ ନାହିଁ? ଭଲ୍ୟୁମ୍ ପ୍ଲସ୍ ଆଉ ମାଇନସ୍, ଭଲ୍ୟୁମ୍ ପ୍ଲସ୍ ଆଉ ମାଇନସ୍। ଠିକ୍। ଏବେ ଆମେ କ'ଣ କରିବା ନା ଆକୁ ଫୋନ୍କୁ ଅଫ୍ କରିବା। ଆଉ ଫୋନ୍ ଅନ୍ କରିକି ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେଇକି ଲଗେଇଲେ ହେବ ନାହିଁ। ଏବେ କ'ଣ କରିବା? ଫୋନ୍କୁ ଆମେ ଅଫ୍ କରିବା। କିଏ ଆଉ ଜଣେ ଟିକେ ଆସ, ଆସ, କିଏ ଜଣେ। ସ୍କ୍ରୁ ଡ୍ରାଇଭରଟା ସେଇଠୁ, ସ୍କ୍ରୁ ଡ୍ରାଇଭରଟା ଟିକେ ଦେଲେ। ଏଇଠି ଟୁଇଜରଟା ଆଣ, ଟୁଇଜର। ତାର ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେଇକି କ'ଣ କରିବା ନା ଡାଟା କେବୁଲ ଇନସର୍ଟ କରିବା। ତ କ'ଣ କହିଥିଲି ତମକୁ ନା ଯେତେବେଳେ ଆମେ ୱେଟିଂ ଡିଭାଇସ୍ ଆସିବ, ସେତେବେଳେ କ'ଣ କରିବା? ଫୋନ୍କୁ କନେକ୍ଟ କରିବା ନା କ'ଣ? ଏବେ ଆମର ୱେଟିଂ ଡିଭାଇସ୍ ପଳେଇ ଆସିଲା, ଏବେ ଆମେ କନେକ୍ଟ କରିବା। ଓକେ, କନେକ୍ଟ କର। ଗୋ ଡାଉନଲୋଡ୍ ମୋଡ୍ ନା କ'ଣ? ଆଚ୍ଛା, ସେ କହୁଛି ରିକଭରି ମୋଡ଼କୁ ଯାଇକି କରିବାକୁ। ଆକୁ ଡାଉନଲୋଡ୍ ମୋଡ଼କୁ ନେଇକି ଯିବାକୁ ହେଲେ ଯେଉଁ EDL mode, ଯେଉଁଟା ଏମର୍ଜେନ୍ସି ଡାଉନଲୋଡ୍ ମୋଡ୍, ତା ମାନେ କେଉଁଠିକି ଯିବାକୁ ପଡ଼ିବ? ରିକଭରି ମୋଡ଼କୁ ଯିବାକୁ ପଡ଼ିବ। ଆଚ୍ଛା, ରିକଭରି ମୋଡ଼କୁ ଯିବି କେମିତି ମୁଁ? ଏ ଫୋନ୍ର ରିକଭରି ମୋଡ଼୍ କ'ଣ କେମିତି ମୁଁ ଇଏ କରିବି? ଗୁଗଲରେ ସର୍ଚ୍ଚ କରିବ କ'ଣ ନା ଯେଉଁ ବ୍ରାଣ୍ଡର ଫୋନ୍, କ'ଣ ଫୋନ୍, ସେ ଫୋନ୍ର ନା ବ୍ରାଣ୍ଡ ଲେଖିବ। ଯେମିତିକି ଏଇଟା କେଉଁ ବ୍ରାଣ୍ଡର ଫୋନ୍? ଓପୋ। କେଉଁ ବ୍ରାଣ୍ଡ?
Oppo A5 2020।
ନାଇଁ, ଖାଲି ବ୍ରାଣ୍ଡ ଲେଖିବ ଓପୋ, OPPO, Oppo. ତାପରେ କ'ଣ? ବୁଟ୍ କି। କ'ଣ ଲେଖିବ? ନହେଲେ ଦେଖ, ଏଠି କ'ଣ ଆସିଲା?
Power button and volume down button ଏକା ସାଙ୍ଗରେ ଚିପିବାକୁ ପଡ଼ିବ। ଆଚ୍ଛା, ଭଲ୍ୟୁମ୍ ଡାଉନ୍ ଚିପିବ, ପ୍ରେସ୍ କରିବ ଭଲ୍ୟୁମ୍ ଡାଉନ୍। ଠିକ୍ ଅଛି, ଏଇଟା ଭଲ୍ୟୁମ୍ ଡାଉନ୍ ପ୍ରେସ୍ କର, ପ୍ରେସ୍ କର। ଆଗ ଅନଲକ୍ ଟୁଲ୍କୁ ଯିବା, ରିକଭରି ମୋଡ଼କୁ ବର୍ତ୍ତମାନ ଆଇଲା। ଆମେ କ'ଣ କରିବା ନା, କ'ଣ ଲେଖିଛେ? ଭର୍ସନ୍ 1.2 ଲେଖା ହେଇଥିବ। ତାପରେ ମେନି ଟାଇମ୍ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ କ'ଣ କରିବା ତାପରେ? ଦେଖ ଆସିଲା, ଦେଖ ରେଡ଼୍ରେ ଗୋଟେ ଆସିଲା ଓକେ କରିବାକୁ। ଏବେ କ'ଣ କରିବା? ଓକେ କରିବା। ଦେଖ, ପୋର୍ଟ ବନିଲା, କାମ ଆରମ୍ଭ ହେଲା ନା କ'ଣ? ଦେଖ ଏଇଠି port Qualcomm HS USB QD loader 9008 ନା କ'ଣ? ଇଏ ୱେଟ୍ କରିଥିଲେ ବି କାହାକୁ? Qualcomm HS USB QD ଲୋଡରକୁ। ଠିକ୍, ଏବେ ଦେଖ କାମ ଚାଲିଛି, ରାଇଟିଂ ଫ୍ଲାସ୍ ପ୍ରୋଗ୍ରାମିଂ ଓକେ। ତାପରେ ୱେଟିଂ ଦେଖ ଅଥରି ସର୍ଭର ଓକେ। ଆମେ ଆକୁ କ'ଣ କମାଣ୍ଡ ଦେଇଥିଲେ? ଫ୍ୟାକ୍ଟ୍ରି ରିସେଟ୍ କରିବାକୁ ନା କ'ଣ? ଦେଖ ଇଏ କ'ଣ କଲା? FRP ଆଗ ଇରେଜ୍ କଲା, ତାପରେ କ'ଣ କଲା? ୟୁଜର ଡାଟା କ'ଣ କଲା? କାଟିଲା, ମାନେ ପିନ୍ ପାଟର୍ନ ପାସୱାର୍ଡ଼ କାଟିଲା ପ୍ଲସ୍ FRP କାଟିଲା, ମାନେ ଦୁଇଟା କାମ ଏକା ସାଙ୍ଗରେ ସେ କ'ଣ କଲା? କାଟିଲା। ଆଚ୍ଛା, କରିବାକୁ କେତେ ସମୟ ଲାଗିଲା? 5 ମିନିଟ୍ ବି ଲାଗିଲାନି ତ, 2 ମିନିଟ୍ ଭିତରେ ନା କ'ଣ? 2 ମିନିଟ୍ ଭିତରେ ଆମ କ'ଣ ହେଇଗଲା? ମାନେ ଲକ୍ ଖୋଲିବାକୁ ଟୋଟାଲ ଆମର କେତେ ମିନିଟ୍ ଲାଗିବ? 2-3 ମିନିଟ୍ ନା କ'ଣ? 2-3 ମିନିଟ୍ ଭିତରେ ଆମର କ'ଣ ହେଇଯିବ? ଲକ୍ ଖୋଲିଯିବ। କେବଳ ଆମର କ'ଣ ଜାଣିବାର ଅଛି? କେବଳ ଆମକୁ ଷ୍ଟେପ୍ ଗୁଡ଼ାକ ଫଲୋ କରିବାର ଅଛି ନା କ'ଣ? ଆଚ୍ଛା, ଯେତେବେଳେ ଆମେ ପ୍ରଥମେ ସେ ଷ୍ଟେପ୍କୁ ଫଲୋ କରିବା ନା କ'ଣ, 2 ମିନିଟ୍ ଲାଗିବ, 2 ମିନିଟ୍ ଜାଗାରେ 5 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ। ଯେତେବେଳେ ସେଇ ଜିନିଷ ବାର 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 ରିପିଟ୍ ହେବ ଆମ ଦ୍ୱାରା, ତାପରେ ଯେଉଁଠି 10 ମିନିଟ୍ ଲାଗୁଥିଲା ସେଠି ଆମକୁ କେତେ ମିନିଟ୍ ଲାଗିବ? 2 ମିନିଟ୍ରେ ଆମର କାମ ହେଇଯିବ। ମନେ ପଡ଼ୁନି? ପ୍ରଥମେ ସାର୍ କ'ଣ କହିଥିଲେ? ମଡ଼େଲ ଜାଣିବାକୁ। ତାପରେ କ'ଣ କହିଥିଲେ? ଏ ଜିନିଷ ମନେ ପଡ଼ୁନ, ଥରେ ଗଲା, ଦୁଇଥର ଗଲା, ତିନିଥର ଗଲା, ଚାରିଥର ବେଳକୁ ସେସବୁ ଜିନିଷ ମନେ ରହିଗଲା ନା କ'ଣ? ଆପେ ଆପେ ହେଇଯାଇଥିବ। ତାପରେ ଯେଉଁ ଲକ୍ ଖୋଲିବାକୁ ଟାଇମ୍ ଲାଗିବ ଆମକୁ 1 ମିନିଟ୍ରୁ 2 ମିନିଟ୍। ଫୋନ୍ ଆସିଲା, ଟୁଲ୍ ଓପନ୍ ହେଇକି ଥିବ, ବ୍ରାଣ୍ଡ ସିଲେକ୍ଟ କଲ, ମଡ଼େଲ ସିଲେକ୍ଟ କଲ, ଅପରେସନ୍ ଦେଲ, ଫୋନ୍କୁ କନେକ୍ଟ କଲ। ଯଦି କ୍ୱାଲକମ୍ ଅଛି, EDL point, volume plus minus, କିମ୍ବା ଏଇଟା ଯେଉଁ ନୂଆ ମଡ଼େଲ, ଏଇଟା ଯେଉଁ ଦେଖିଲି ଉପରେ ଏଇଟା। ଯଦି ମିଡ଼ିଆଟେକ୍ ଅଛି, ଭଲ୍ୟୁମ୍ ପ୍ଲସ୍ ମାଇନସ୍। ଯଦି ୟୁନିସସ୍ ଅଛି, ତାହେଲେ ଭଲ୍ୟୁମ୍ ପ୍ଲସ୍ ମାଇନସ୍ କିମ୍ବା ତାର EDL point, ଯାହା ବି ତାର ଥିବ ଦେଖିବ, କରିବ। ଆଗ ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେଇକି କରିବ, ତାପରେ ଯାଇକି ତାର EDL point ଖୋଜିବ। ଯଦି ଭଲ୍ୟୁମ୍ ପ୍ଲସ୍ ମାଇନସ୍ ନହେଲା, ତେବେ ତାର EDL point ଖୋଜିବ। ଆଚ୍ଛା ଦେଖ, ଫୋନ୍ ଏବେ ଆମର ଓପନ୍ ହେଇଗଲା। ଆଚ୍ଛା, ମୁଁ କହିଥିଲି ଗୋଟେ FRP bypass code ଗୋଟେ କହିଥିଲି, ମନେ ଅଛି? ଦେଖିବା, ମାରିବା, ଏଥିରେ କାମ କରୁଛି ନା ନାହିଁ। ଯଦି କାମ କରିବ ଏଥିରେ, ତାହେଲେ ଆମକୁ ଆଉ ସେଟଅପ୍ କରିବାକୁ ପଡ଼ିବନି। ଯେଉଁ ଇଂଲିଶ, ଇଣ୍ଡିଆ ଏଗୁଡ଼ା ସିଲେକ୍ଟ କରିବାକୁ ପଡ଼େ, ସେଗୁଡ଼ା କରିବାକୁ ପଡ଼ିବନି, ବୁଝିଗଲା? ଡାଇରେକ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ହୋମ୍ ପେଜ୍। ଅଲରେଡ଼ି ଆମର FRP bypass ହେଇଯାଇଛି ନା କ'ଣ? ଆଚ୍ଛା, emergency call *#81 ରୁହ, 812# call. Okay, କାମ କଲନି, ଫେଲ୍ଡ ହେଲା ନା କ'ଣ? 813# call, fail. ତାମାନେ ଏଇ କାମ କରୁ ନାହିଁ। ଏବେ ଆମେ କ'ଣ କରିବା ନା, ମାନୁଆଲି ଆକୁ କ'ଣ କରିବାକୁ ପଡ଼ିବ? ସେଟଅପ୍ କରିବାକୁ ପଡ଼ିବ। ଇଂଲିଶ, ନେକ୍ସଟ, ତାପରେ ନେକ୍ସଟ, ସ୍କିପ୍ କରିବା। ହେଲା, ଦେଖ ଏଠି ସ୍କିପ୍ ଅପସନ୍ ଆସିଲା, ନହେଲେ ୱାଇଫାଇ କନେକ୍ଟ କରିବାକୁ କହିବ। ଦେଖ, ସ୍କିପ୍ ହେଇଗଲା, ତାମାନେ ଆମର FRP bypass ହେଇଯାଇଛି। The skip, accept, later, later, next, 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 skip. ଦେଖ ଆସିଲା ଏଇଭଳିଆ। ଯେତେବେଳେ ମାନେ ନୂଆ ଫୋନ୍ ଆସିଲା ବେଳେ ଯେଉଁ ଭଳିଆ ସେଟଅପ୍ କରିଥିଲେ, ଆମେ ଏବେ ବର୍ତ୍ତମାନ ସେଇଭଳିକା ବର୍ତ୍ତମାନ କ'ଣ କଲେ? ସେଟଅପ୍ କଲେ। ଗେଟ୍ ଷ୍ଟାର୍ଟ ମାରିବା। ଯଦି FRP ଲାଗିଥିବ, ପୁଣି ରିଟର୍ନ ସେଇ ଜାଗାକୁ ପଳେଇବ ଷ୍ଟାର୍ଟିଂରୁ, ଆଉ ଯଦି ନ ଲାଗିଥିବ, ଓପନ୍ ହେଇଯାଇଥିବ। ବର୍ତ୍ତମାନ ଆମର କ'ଣ ହେଲା? ଇଏ ଓପନ୍ ହେଇଗଲା। ବ୍ରାଇଟନେସ୍ ବଢ଼େଇ ଦେଉଛି, ରୁହ। ବ୍ରାଇଟନେସ୍ ବଢ଼େଇ ଦେଲେ ଦେଖାଗଲା, ମାନେ ଫୋନ୍ ଏବେ ଆମର କ'ଣ ହେଇଗଲା? ଅନଲକ୍ ହେଇଗଲା ନା କ'ଣ? ଆଚ୍ଛା, ଆମକୁ ବୁଝିବାକୁ ଯେତିକି ସମୟ ଲାଗିଥିଲା, କରିବାକୁ ସେତିକି ସମୟ ଲାଗିଲା କି? ଲାଗିଲା? ଆଚ୍ଛା, ଏବେ ଯେଉଁ ବୁଝିବାକୁ ଯେତିକି ସମୟ ଲାଗିଥିଲା, ଯେତିକି କଷ୍ଟ ଲାଗୁଥିଲା, ଯେତେବେଳେ ଆମେ ଯେଉଁ ଷ୍ଟେପ୍ ଗୁଡ଼ା ଫଲୋ କରିକି ଗଲେ, ଆଉ ସେତିକି କ'ଣ ଲାଗିଲା? କଷ୍ଟ ଲାଗିଲା? ଇଜି ଲାଗିଲା ନା ଇଜି ଲାଗିଲାନି? ଠିକ୍। ଦେଖ, ସେଟିଂକୁ ଯାଉଛି, ମଡ଼େଲ ଦେଖିଦେବା। ଦେଖ, ଏବାଉଟ୍ ଫୋନ୍ କ'ଣ ଲଗାଇଛି? ଓପୋ A5 2020। ତାମାନେ ଆମେ ଯେମିତି ମଡ଼େଲ ବାହାର କରୁଥିଲେ, ସେ ସବୁ ଆମର କ'ଣ ଅଛି? ଠିକ୍ ଥିଲା ନା କ'ଣ?
ଓକେ, ଏଇଭଳି ଭାବରେ କରିପାରିବ ନା କ'ଣ? ନା କରିପାରିବ ନା କରିପାରିବ ନା କରିପାରିବ? କରିହେବ? କିଏ ଜଣ କରିପାରିବ? ସମସ୍ତେ?